କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଆଉ ଏକ ନୂଆ ଯୋଜନା, ଯାହାର ନାମ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର। ତେବେ ଏହି ଯୋଜନାରେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍ସ। ତେବେ କ'ଣ ରହିଛି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। କେନ୍ଦ୍ର ସରକାର ଏପରି ବହୁତ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ରହିଛି। ସେହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଆଉ ଏକ ଯୋଜନା ରହିଛି, ଆସନ୍ତୁ ସେହି ଯୋଜନାଟିର ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବା। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ସର୍ବନିମ୍ନ ସୀମା ରହିଛି 1000 ଟଙ୍କା ଏବଂ ସର୍ବୋଚ୍ଚ ସୀମା ରହିଛି 2 ଲକ୍ଷ ପର୍ଯ୍ୟନ୍ତ। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇ ମଧ୍ୟ ପାରିବେ। ସେହିପରି ଯୁବତୀଙ୍କ ପାଇଁ ଆଉ ଏକ ଯୋଜନା ରହିଛି, ଯାହା ଆପଣ ସମସ୍ତେ ଜାଣିଥାଇ ପାରନ୍ତି। ସେହି ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟା ସନ୍ତାନଙ୍କ ପାଇଁ ଲାଗୁ ହୋଇଛି ଏହି ଯୋଜନାଟି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଆଉ ଏହି ଯୋଜନାରେ ଆପଣଙ୍କ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚଶିକ୍ଷା ପାଇଁ ଉଠାଇ ମଧ୍ୟ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ସମ୍ପୂର୍ଣ୍ଣ ଅର୍ଥରାଶି ମଧ୍ୟ ଉଠାଇ ପାରିବେ।